ନମସ୍କାର, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁକ୍ଲିୟସ୍ ଓଡ଼ିଆକୁ। ଆଚ୍ଛା ପିଲେ, ଆମେ ସମସ୍ତେ ବିଜ୍ଞାନର ପ୍ରଥମ ବିଷୟ କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ? ତାପ ଉତ୍ପାଦୀ ପ୍ରତିକ୍ରିୟା ପର୍ଯ୍ୟନ୍ତ ପଢ଼ିଥିଲେ। ତାପ ଉତ୍ପାଦୀ ଆଉ ତାପ ଶୋଷୀ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ପଢ଼ିବା ତାର ଆଉ ଟିକେ ଆଗକୁ ହେଲା। ତାହେଲେ ସମସ୍ତେ ଖାତା ପେନ୍ ବାହାର କରିଦିଅ, ପୁରା ରେଡ଼ି ହେଇ ବସିପଡ଼ ହେଲା। ବର୍ତ୍ତମାନ ଆମେ କ'ଣ ପଢ଼ିବା? ଭୌତିକ ବିଜ୍ଞାନ ହେଲା। ଆଚ୍ଛା, ତମେ ସମସ୍ତେ ଫଟୋ କେବେ ଉଠାଇବାକୁ ଯାଇଛ? ଆଚ୍ଛା, ତୁମେମାନେ ତ ସବୁ ଏବେ ସବୁ ଦେଖୁଛ କ'ଣ, ମୋବାଇଲରେ ଫଟୋ କ୍ଲିକ୍ କରିଦେଉଛ ହେଲା, କ'ଣ କ୍ୟାମେରାରେ କ୍ଲିକ୍ କରିଦେଉଛ, ତାକୁ ସବୁ ପ୍ରିଣ୍ଟ ଆଉଟ୍ କରି ବାହାର କରିଦେଉଛ ହେଲା। ଆଗରୁ ସବୁ କ'ଣ ହେଉଥିଲା ନା, ସବୁଟା ଫଟୋ ଯେଉଁ ଉଠେ ହେଲା, ଗୋଟେ ନେଗେଟିଭ୍ ଆସେ, ତାର ଗୋଟେ ନେଗେଟିଭ୍ ଆସେ। ଏଇ ନେଗେଟିଭ୍ କ'ଣ କରେ ନା ଧୁଅନ୍ତି, ତାକୁ କୁହାଯାଏ ଧୋଇବା ହେଲା। ଏଇ ନେଗେଟିଭ୍ ଯେତେବେଳେ ଧୋଇଦେବେ, ତାପରେ ସେଠୁ କ'ଣ ପଳେଇ ଆସିବ ନା ଫଟୋଗ୍ରାଫି ଗୋଟା ପଳେଇ ଆସିବ ହେଲା। ତୁମର ଯେଉଁଟା ପିଓର, ଯେଉଁଟା ମାନେ ଓରିଜିନାଲ୍ ଫଟୋ, ଯେଉଁଟା କଲର୍ ବାଲା, ସେଇଟା ପଳେଇ ଆସିବ ହେଲା। ବର୍ତ୍ତମାନ ସମୟ ତ ସେ ସିଷ୍ଟମ୍ ନାହିଁ ହେଲା। ବର୍ତ୍ତମାନ ସମୟ ସବୁ ଡିଜିଟାଲ୍ କ୍ୟାମେରା ସବୁ, ଇଏ ସବୁ କ'ଣ କରୁଛି ନା ଫଟୋ ବାହାର କରୁଛି, ଡାଇରେକ୍ଟ ସେଠୁ କ'ଣ କରୁଛି ନା ଆକୁ ପ୍ରିଣ୍ଟ ଆଉଟ୍ କରି ବାହାର କରିଦେଉଛି ହେଲା। ତାହେଲେ ସେଇ ବିଷୟ ସବୁ ଆମେ ଜାଣିବା। ଏଥିରେ ଗୋଟେ ଯୌଗିକ ବ୍ୟବହାର କରାଯାଏ, ତା ନାଁ ହେଲା ସିଲଭର ବ୍ରୋମାଇଡ଼୍। କ'ଣ ତା ନା? ସରି, ସିଲଭର କ୍ଲୋରାଇଡ଼୍ ବ୍ୟବହାର କରାଯାଏ ହେଲା। ଏ ସିଲଭର କ୍ଲୋରାଇଡ଼୍ରେ ସିଲଭର ଥାଏ ଆଉ କ୍ଲୋରିନ୍ ଥାଏ। କ୍ଲୋରିନ୍ ଗ୍ୟାସ୍ ସମସ୍ତେ ଜାଣିଛ, ଯେଉଁଟା ବ୍ଲିଚିଂ ପାଉଡ଼ରରେ ଆସେ, ସ୍ମେଲ୍ କରେ ନା ତେଲୁଗୁଣି ପୋକ ଭଳିଆ ହେଲା, ସେଇଟା ହେଉଛି କ'ଣ ନା ଗୋଟେ ବ୍ଲିଚିଂ ପାଉଡ଼ର ଯେଉଁ ସ୍ମେଲ୍ଟା ଦିଆଯାଏ, ସେଇଟା ହେଉଛି କ୍ଲୋରିନ୍ ଗ୍ୟାସ୍ର ସ୍ମେଲ୍ ହେଲା। ଏଇ କ୍ଲୋରିନ୍ ଆଉ ସିଲଭର ମିଶିକିରି କ'ଣ ସୃଷ୍ଟି କରନ୍ତି ନା ସିଲଭର କ୍ଲୋରାଇଡ଼୍ ସୃଷ୍ଟି କରନ୍ତି। ଆଉ ଏ ସିଲଭର କ୍ଲୋରାଇଡ଼୍ ବ୍ୟବହାର କରାଯାଏ କେଉଁଥିରେ ନା ଏ ଫଟୋଗ୍ରାଫିରେ ବ୍ୟବହାର କରାଯାଏ। ଆଗରୁ ସବୁ ଫଟୋଗ୍ରାଫି ବ୍ୟବହାର କରାହେଉଥିଲା ହେଲା। ତାହେଲେ ଆମେ ସମସ୍ତେ ଗତ କ୍ଲାସ୍ରେ ପଢ଼ିଥିଲେ ତାପ ଉତ୍ପାଦୀ ଆଉ ତାପ ଶୋଷୀ ପ୍ରତିକ୍ରିୟା। ସମସ୍ତଙ୍କୁ ଏକ୍ଜାମ୍ପଲ୍ ଦେଇକରି ବୁଝେଇଥିଲି। ତାପ ଉତ୍ପାଦୀ ମାନେ ଯେଉଁଥିରୁ ତାପ ନିର୍ଗତ ହୁଏ, ଯେମିତିକି ଚୂନ ପାଣି ହେଲା। ଚୂନକୁ ଯଦି ଆମେ ପାଣିରେ ରାନ୍ଧିବା ତାହେଲେ କ'ଣ ହେବ ନା ଏଠି ତାପ ଉତ୍ପନ୍ନ ହେବ, ତେଣୁ ତାପ ଉତ୍ପାଦୀ ବୋଲି କୁହାହେଉଥିଲା। ଆଉ ଯାହାଦ୍ୱାରା ଯେଉଁ ତାପମାତ୍ରା ଦେବା ଦ୍ୱାରା ପ୍ରତିକ୍ରିୟାଟି ଘଟିତ ହୁଏ, ତାକୁ ଆମେ କ'ଣ କହିବା ନା ତାପ ଶୋଷୀ ପ୍ରତିକ୍ରିୟା। ତାହେଲେ ତାପ ଉତ୍ପାଦୀ ଆଉ ତାପ ଶୋଷୀ ପ୍ରତିକ୍ରିୟା ତ ମୁଁ ବୁଝେଇଥିଲି ହେଲା। ବର୍ତ୍ତମାନ ସମୟରେ ପଢ଼ିବା ଆମେ କ'ଣ ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେଲା। ଗୋଟେ ପ୍ରତିକ୍ରିୟା ପଢ଼ିବା ଏବେ କ'ଣ ନା, ଆଚ୍ଛା, ତୁମେ ସମସ୍ତେ ଜଳ ଜାଣିଛ। ଜଳର ସମୀକରଣ କାଲି ତୁମକୁ ଲେଖିଦେଇଥିଲି, ଜଳ କିପରି ସୃଷ୍ଟି ହେଇଛି ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶି କ'ଣ ହେଇଛି ନା ଜଳ ସୃଷ୍ଟି ହେଇଛି। 2H2 ମାନେ ଦୁଇଟା ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍ ଗୋଟାଏ ଅଣୁ ହେଲା, ଇଏ ଦୁଇଟା ଅଣୁ, ତାମାନେ ଚାରିଟା ହାଇଡ୍ରୋଜେନ୍ ଆଉ O2 ଗୋଟାଏ ଅଣୁ ବା ଦୁଇଟା ଅକ୍ସିଜେନ୍ ହେଲା। ଇଏ ମିଶିକିରି କ'ଣ ହେଇଛି ନା 2H2O ହେଲା, ଜଳ ହେଇଛି। ତାହେଲେ ଜଳ ଭିତରେ କିଏ ରହିଲା ନା ଏକ ରହିଲା ହାଇଡ୍ରୋଜେନ୍, ଦ୍ୱିତୀୟ ରହିଲା କିଏ ନା ଅକ୍ସିଜେନ୍। ତାହେଲେ ଆଜି ଆମେ କ'ଣ କରିବା ନା ଜଳର ବୈଦ୍ୟୁତିକ ବିଶ୍ଳେଷଣ କରିବା। କ'ଣ କରିବା? ବୈଦ୍ୟୁତିକ ବିଶ୍ଳେଷଣ। ବୈଦ୍ୟୁତିକ ବିଶ୍ଳେଷଣ ମାନେ କ'ଣ କରିବା ନା ଆକୁ ଦୁଇଟା ଇଲେକ୍ଟ୍ରୋଡ଼ ନେବା, ଦୁଇଟା ପାତ ନେବ, ଗ୍ରାଫାଇଟ୍ର ହେଉ କି ତମ୍ବାର ହେଉ, ଯେକୌଣସି ଦୁଇଟା ଇଲେକ୍ଟ୍ରୋଡ଼ ନେବ। ଏଇ ଇଲେକ୍ଟ୍ରୋଡ଼କୁ କ'ଣ କରିବ ନା ଗୋଟେ ମଗ୍ରେ ଦୁଇ ପଟରେ ଫିଟିଂ କରିଦେବ ହେଲା। ସେଟା ଫିଟିଂ କରି ତା ତଳେ ରବର ଠିପି ଯେଉଁ ଦେଇକିରି ଫିଟିଂ କରିବ, ଯାହାଫଳରେ କି ପାଣିଟା ଯେମିତି ତଳକୁ ଟପକିବ ନାହିଁ ହେଲା, ଯେମିତି ତଳକୁ ବୋହିବ ନାହିଁ, ସେଇଭଳି ତୁମେ ଫିଟିଂ କରିବ। ଫିଟିଂ କରିସାରିଲା ପରେ ଏଇ ଯେଉଁ ଦୁଇଟା ଇଲେକ୍ଟ୍ରୋଡ଼ ଆକୁ ବିଦ୍ୟୁତ ସଂଯୋଗ କରାଇବ। କ'ଣ କରିବ? ବିଦ୍ୟୁତ ସଂଯୋଗ କରିବ, ଯାହାଫଳରେ କ'ଣ ହେବ ନା ଏଇ ଯେଉଁ ଜଳ ଭିତରେ ବିଦ୍ୟୁତ ପ୍ରବାହିତ ହେବ। ଜଳ ଭିତରେ ଯେତେବେଳେ ବିଦ୍ୟୁତ ପ୍ରବାହିତ ହେବ, ସେତେବେଳେ କ'ଣ ସୃଷ୍ଟି ହେବ ନା ଯେଉଁ ପଟରେ ନେଗେଟିଭ୍। ଆଚ୍ଛା, ଜଳକୁ ଭାଙ୍ଗିଲେ ଜଳ କାହା ଦ୍ୱାରା ସୃଷ୍ଟି ହେଇଛି ନା H+ ଆଉ OH- ଦୁଇ ପ୍ରକାର ଆୟନ ଅଛି। ସମସ୍ତେ ଆୟନ ବିଷୟରେ ସମସ୍ତେ ଜାଣିଛ ଅଷ୍ଟମ ନବମରୁ। ଗୋଟେ ହେଉଛି କାଟାୟନ, ଆଉ ଗୋଟେ ହେଉଛି ଆନାୟନ। କାଟାୟନ ଆଉ ଗୋଟେ ହେଉଛି କ'ଣ ଆନାୟନ। ଆଚ୍ଛା, ଏଥିରେ ହେଉଛି କ'ଣ ନା H+ ରହିଲା ଗୋଟେ ପଜିଟିଭ୍ ଆୟନ, ଆଉ ଗୋଟେ ହେଲା OH- ନେଗେଟିଭ୍ ଆୟନ ହେଲା। ଦୁଇଟା ଇଲେକ୍ଟ୍ରୋଡ଼ ଲାଗିଛି, ଗୋଟେ ହେଲା ପଜିଟିଭ୍ ଇଲେକ୍ଟ୍ରୋଡ଼, ଆଉ ଗୋଟେ ହେଲା ନେଗେଟିଭ୍ ଇଲେକ୍ଟ୍ରୋଡ଼। ଆଚ୍ଛା, ପଜିଟିଭ୍ ଇଲେକ୍ଟ୍ରୋଡ଼ ଆଡ଼କୁ ଆସିବ କିଏ? ନେଗେଟିଭ୍ ଆୟନ। ତାହେଲେ ନେଗେଟିଭ୍ ଆୟନ କିଏ ନା OH- ଆୟନ। OH- ଆୟନ କୁଆଡ଼କୁ ଆସିବ ନା ପଜିଟିଭ୍ ଇଲେକ୍ଟ୍ରୋଡ଼ ଆଡ଼କୁ ଆସିବ, କାରଣ ଏ ନେଗେଟିଭ୍ ଆୟନ ହେଲା। H ପ୍ଲସ୍ଟା ପଜିଟିଭ୍ ଆୟନ, ପଜିଟିଭ୍ ଆୟନଟା କୁଆଡ଼େ ଯିବ ନା ନେଗେଟିଭ୍ ଇଲେକ୍ଟ୍ରୋଡ଼ କତିକି ଯିବ ହେଲା। ଯାହାଫଳରେ କି କ'ଣ ସୃଷ୍ଟି ହେବ ନା ଦୁଇଟା ଯେଉଁ ଇଲେକ୍ଟ୍ରୋଡ଼ ଥିବ, ଏଠି ସବୁ ଅଣୁ ଗୁଡ଼ିକ ଯେଉଁ ଆୟନ ଗୁଡ଼ାକ ଅଛି ସବୁ କ'ଣ ହେବେ ନା ଜମା ହେବେ। ଆଚ୍ଛା, ଯେତେବେଳେ H+ ଯେଉଁଠି ଜମା ହେବ ହେଲା, H+ ଯେଉଁଠି ଜମା ହେବ, ସେଠି ପଜିଟିଭଟା ନେଗେଟିଭ୍ ଯେହେତୁ ନ୍ୟୁଟ୍ରାଲାଇଜ୍ ହେଇଯିବ, ତାହେଲେ ଏଚ୍ କ'ଣ ହେବ ନା ସେଠି ବାଷ୍ପ ଆକାରରେ ଉଡ଼ିଯିବ ହେଲା। ତେଣୁକରି ଆମେ ୟାକୁ କଲେକ୍ସନ୍ ମଧ୍ୟ କରିପାରିବା। ଆକୁ କଲେକ୍ସନ୍ କୌଣସି ବେଲୁନ୍ ହେଉ କିମ୍ବା କୌଣସି ଗୋଟେ ଜରି ହେଉ, ଆମ ମୁଣ୍ଡରେ ବାନ୍ଧିଦେବ। ବାନ୍ଧିକିରି ୟାକୁ କ'ଣ କରିବ ନା ସିଲ୍ କରିଦେବ। ସିଲ୍ କରିକି ଆଣି ସବୁ ନିଆଁ ଜଳେଇବା ଆଗରେ ହେଲା, ଦେଖିବ ଇଏ ଗୋଟେ ସାଉଣ୍ଡ କରିବ, ପପ୍ ସାଉଣ୍ଡ ଗୁଡ଼ା କରିବ, ଯାହାଫଳରେ କି କ'ଣ ସୃଷ୍ଟି କ'ଣ ହେଇଛି ବୋଲି ଆମେ ଜାଣିବା ନା ଏଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ଥିଲା ବୋଲି ଜାଣିଛେ ହେଲା। ଆଗରୁ ଆମେ ଜାଣିଥିଲେ। ତାହେଲେ ଏଥିରୁ ବାହାରିଲା କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ହେଲା। ତାହେଲେ ଆମେ ଏବେ ସମସ୍ତେ କ'ଣ କନଫର୍ମ ହେଲେ ନା ଜଳରେ ବୈଦ୍ୟୁତିକ ବିଶ୍ଳେଷଣ କରିବା ଦ୍ୱାରା ହେଲା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ହେଲା। ଆଚ୍ଛା, ଏ ହେଲା ଜଳର ବୈଦ୍ୟୁତିକ ବିଶ୍ଳେଷଣ। ଜଳର ବୈଦ୍ୟୁତିକ ବିଶ୍ଳେଷଣ ସମସ୍ତେ ଗପ ଭଳିଆ ମନେ ରଖିପାରିବ ଆରାମରେ, କିଛି ଅସୁବିଧା ନାହିଁ ହେଲା। ତାପରେ ଏବେ ଆମେ ପଢ଼ିବା କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କ'ଣ? ବିସ୍ଥାପନ କ'ଣ କହିବା ବୁଝିବା ପ୍ରଥମେ। ବିସ୍ଥାପନ ଶବ୍ଦର ଅର୍ଥ ହେଉଛି ମାନେ ଜଣେ ଗୋଟେ ଜାଗାରେ ବସିଛି।
ତାକୁ ଉଠେଇକିରି ତମେ ଯାଇ ବସିବ, ହେଲା। ମନେକର ସେ ଦୁଇଟା ବଳୁଆ ଲୋକ ବସିଛନ୍ତି, ଜଣେ ବଳୁଆ ଲୋକ ଆଉ ଜଣେ ବଳୁଆ ଲୋକ, ଦୁଇ ଜଣ ବଳୁଆ ଲୋକ ବସିଛନ୍ତି, ହେଲା। ତୃତୀୟ ଜଣକ ଆସିଲା, ହେଲା, ଦେଖିଲା ଇଏ ଦୁଇ ଜଣଙ୍କ ଭିତରୁ ବଳୁଆ ବଳୁଆ ଲୋକ ଅଛନ୍ତି, ସିଆକୁ ଉଠେଇ ପାଇଲାନି। ତେଣୁକରି ଆ ଜାଗାରେ କ'ଣ ବସିପାରିବ? ବସିପାରିବନି। ମନେକର ଜଣେ ବଳୁଆ ଲୋକ ଆଉ ଜଣେ ଦୁର୍ବଳିଆ ଲୋକ ବସିଛି, ହେଲା। ତାହେଲେ ଇଏ ଲୋକ ଯେଉଁ ଦୁର୍ବଳ ଲୋକ, ହେଲା, ଇଏ ଦୁର୍ବଳ ଲୋକକୁ କୌଣସିଟା ବଳୁଆ ଲୋକ ଆଇଲେ ଉଠେଇଦେବ। ଯଦି ଉଠେଇଦେବ, ତାହେଲେ କ'ଣ ହେଲା ନା ବିସ୍ଥାପିତ ହେଇଗଲା। ତୁମେ ସମସ୍ତେ ବିସ୍ଥାପିତ ଅଞ୍ଚଳ ସବୁ ଶୁଣିନ? କେଉଁଠି ଜାଗାରେ ଯଦି ଖଣି ଫଣି ଖୋଳା ହୁଏ କି ବଡ଼ ବଡ଼ ଇଣ୍ଡଷ୍ଟ୍ରି ବସେ, ଲୋକମାନଙ୍କୁ ସେଠି ବିସ୍ଥାପିତ କରାଯାଏ, ହେଲା। ବିସ୍ଥାପନ ମାନେ କ'ଣ ନା ଗୋଟେ ଜାଗାରେ ଜଣେ ଯିଏ ବସିଥିବ, ତାକୁ ଉଠେଇକି ସେଠି ଜାଣି ଆଉ ଜଣକୁ ବସେଇବା ହେଲା କ'ଣ ନା ବିସ୍ଥାପନ, ହେଲା। ତାହେଲେ ବିସ୍ଥାପନ ପ୍ରତିକ୍ରିୟା ତୁମେ ସମସ୍ତେ ଓଭରାଲି ଜାଣିପାରିଲ, ହେଲା, ମାନେ ବୁଝିଗଲ ତ? ବାସ୍, ବୁଝିବା ଦରକାର, ହେଲା। ପାଠ ମନ ରହିବ, ମନ ପକାଇବ, ଚୁଟକିରେ ଲେଖିବ, କିଛି ଅସୁବିଧା ହେବନି, ହେଲା। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ସମସ୍ତେ ଲେଖ ଖାତାରେ, ହେଲା। ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ବା ଗୋଟିଏ ଅଣୁକୁ, ହେଲା, ଅନ୍ୟ ଏକ ଅଣୁ ଦ୍ୱାରା ବିସ୍ଥାପିତ କରାଯାଇଥାଏ, ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉ। ଆଉ ଥରେ ଡାକୁଛି, ଲେଖ। ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକକୁ ବା ଗୋଟିଏ ଯୌଗିକକୁ ଅନ୍ୟ ଏକ ମୌଳିକ ବା ଯୌଗିକ ବିସ୍ଥାପିତ କରିଥାଏ, ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା, ହେଲା। ତାହେଲେ ଆମେ କ'ଣ କରିବା ନା ଗୋଟେ ଉଦାହରଣ ସ୍ୱରୂପ ଲୁହା କଣ୍ଟାଟିଏ ନେବା। ଲୁହା କଣ୍ଟା, ଲୁହାର ସଂକେତ କ'ଣ? ଫେରସ୍ Fe, ହେଲା। ଆକୁ ଆମେ ଜିଙ୍କ ସଲଫେଟ୍, କପର ସଲଫେଟ୍ ଦ୍ରବଣରେ ପକାଇବା, ହେଲା। କପର ସଲଫେଟ୍ ଦ୍ରବଣ ଯେତେବେଳେ ପକାଇବା, କପର ସଲଫେଟ୍ ଦ୍ରବଣ ସଂକେତ କ'ଣ? CuSO4, ହେଲା। କପର ସଲଫେଟ୍ ଯେତେବେଳେ ଆମେ ଏହାକୁ ପକାଇବା, ହେଲା, ଇଏ କ'ଣ କରିବ ନା ଇଏ କପରଟାକୁ ରିପ୍ଲେସ୍ କରେଇଦେବ। ଆଚ୍ଛା, ଲାଗିଗଲା କାହା ସାଙ୍ଗରେ? SO4 ଥିଲା, ହେଲା, ଇଏ SO4 ସହିତ Fe ଲାଗିଲା। ତାମାନେ ଏଇଟା ସୃଷ୍ଟି ହେଲା କ'ଣ ନା ଫେରସ୍ ସଲଫେଟ୍ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା ଏଟା? ଫେରସ୍ ସଲଫେଟ୍। ଆଗରୁ ଥିଲା କିଏ? କପର ସଲଫେଟ୍ ଥିଲା। କପରକୁ ଏଠି ରିପ୍ଲେସ୍ କଲା କିଏ ନା ଫେରସ୍ ରିପ୍ଲେସ୍ କଲା, ହେଲା। ତାହେଲେ ଏଠୁ ଆମେ ଜାଣିବା କ'ଣ ନା କପର ଠାରୁ ଲୁହାର ପ୍ରତିକ୍ରିୟାଶୀଳତା ଅଧିକ, ରିଆକ୍ଟିଭିଟି ଯେଉଁଟା କୁହାଯାଏ, ହେଲା, ଲୁହାର ଅଧିକ, ଲୁହାର ଅଧିକ। ଆରେ ବଳୁଆ ନହେଲେ ଉଠେଇବ କେମିତି? ତେଣୁ ବଳୁଆ ନା, ହେଲା। ତାହେଲେ ବଳୁଆ ଲୋକ ହିଁ କ'ଣ କରିବ ନା ଉଠେଇ ପାରିବ, ବୁଝିପାରୁଛ? ସେଇଭଳି ଭାବରେ ଆମେ ଆର ଗୋଟା କ୍ରମ ଅଛି, ହେଲା। ମୁଁ ସମସ୍ତଙ୍କୁ ଡାକିଦେବି, ତମେ ସମସ୍ତେ ଲେଖିଦେବ। ଏ କ୍ରମଟା ଟୋଟାଲ୍ ଘୋଷିଦେବ, ହେଲା। ଯିଏ ଉପରେ ଥିବ ସବୁଠୁ ଅଧିକ ଶକ୍ତିଶାଳୀ, ତଳେ ଯିଏ ସେ ଥିବ କ'ଣ କମ୍ ଶକ୍ତିଶାଳୀ, ହେଲା। ତାହେଲେ ଉପର ବାଲାଟା ତଳକୁ ରିପ୍ଲେସ୍ କରିଦେବ, କିନ୍ତୁ ତଳ ବାଲାଟା କେବେ ଉପରକୁ ରିପ୍ଲେସ୍ କରିପାରିବ ନାହିଁ, ହେଲା। ତାପରେ କପର ସଲଫେଟ୍ ଦ୍ରବଣ। ତାହେଲେ ଜିଙ୍କ ସହିତ ଯେତେବେଳେ କପର ସଲଫେଟ୍ ଦ୍ରବଣ ମିଶାଇବା, ଇଏ କ'ଣ ସୃଷ୍ଟି ହେବ ନା ଜିଙ୍କ ସଲଫେଟ୍ ସୃଷ୍ଟି ହେବ। ଆଉ ଯେତେବେଳେ Pb, ମାନେ ହେଉଛି ଲେଡ୍, ଲେଡ୍ ସହିତ କପର କ୍ଲୋରାଇଡ଼୍କୁ ଯଦି ଆମେ ପ୍ରତିକ୍ରିୟା କରିବା, ତାହେଲେ ଲେଡ୍ କ୍ଲୋରାଇଡ଼୍ ସୃଷ୍ଟି ହେବ। କାରଣ କପର ଠାରୁ ପ୍ରତିକ୍ରିୟାଶୀଳତା କାହାର ଅଧିକ? ଲେଡ୍ର ଅଧିକ, ହେଲା। ତାପରେ ହେଲା ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ କ'ଣ? ଆଚ୍ଛା, ବିସ୍ଥାପନ ମାନେ ଜାଣିଲ, ସିଙ୍ଗଲ ଗୋଟେ ଅଣୁ ଉଠିଯିବ।